ଆତିଥ୍ୟ ଭାରତୀୟଙ୍କର ଡିଏନ୍ଏ ରହିଛି। ଏହା ଆମ ପର୍ଯ୍ୟଟନ କ୍ଷେତ୍ର ପାଇଁ ସବୁଠୁ ବଡ଼ ପୁଞ୍ଜି। ଏହାକୁ ବିନିଯୋଗ କରି ଆମେ ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସମ୍ଭାବନା ସୃଷ୍ଟି କରିପାରିବା। ପୁରୀରେ ଆୟୋଜିତ 40ତମ ଜାତୀୟ ଟୁର୍ ଅପରେଟର ସମ୍ମିଳନୀ ଉଦ୍ଘାଟନ କରି କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପର୍ଯ୍ୟଟନ ବିକାଶରେ ଶିଖର ଛୁଇଁବ ଓଡ଼ିଶା। ଏଥିପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଓଡ଼ିଶା ସମେତ 28ଟି ରାଜ୍ୟରେ ପର୍ଯ୍ୟଟନ ଉଦ୍ୟୋଗକୁ ଶିଳ୍ପର ମାନ୍ୟତା ମିଳିଛି। ନୂଆ ପର୍ଯ୍ୟଟନ ସ୍ଥଳ ଚିହ୍ନଟ କରାଯିବା ସହିତ ତାର ବିକାଶ ଆବଶ୍ୟକ। ଐତିହ୍ୟ, ସଂସ୍କୃତି, ପରମ୍ପରା, ପ୍ରକୃତି ଏବଂ ବିବିଧତାକୁ ନେଇ ପର୍ଯ୍ୟଟନର ବିକାଶ ହେଉ। କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅଧିକ ବିଦେଶୀଙ୍କୁ ଆକୃଷ୍ଟ କରିବା ପାଇଁ ପରିବେଶ ପର୍ଯ୍ୟଟନ ଏବଂ ଐତିହ୍ୟ ପର୍ଯ୍ୟଟନକୁ ପ୍ରାଥମିକତା ଦିଆଯାଉଛି। ଓଡ଼ିଶା ଅତୁଲ୍ୟ ଭାରତର ଆତ୍ମା। ଏଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ଚିଲିକା ହ୍ରଦ, ଶିମିଳିପାଳ, ପଟ୍ଟଚିତ୍ର, ଓଡ଼ିଶୀ ନୃତ୍ୟ ଭଳି ସମୃଦ୍ଧ ଐତିହ୍ୟ ଏବଂ କଳାରେ ଓଡ଼ିଶା ଭରପୁର ରହିଛି। ଏଥିପାଇଁ ଆମେ eco tourism, cruise tourism, heritage walk, adventure sports, MICE tourism କ୍ଷେତ୍ରରେ ଆହୁରି ଉନ୍ନତି ଆଣିବାର ଆବଶ୍ୟକତା ରହିଛି। ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି 3 ବର୍ଷ ମଧ୍ୟରେ ବିମାନ ସଂଖ୍ୟା 3000କୁ ବୃଦ୍ଧି ପାଇବ। ଆଗ୍ରହୀ ବ୍ୟକ୍ତି ଘରେ ବସି 48 ଘଣ୍ଟାରେ ଇ ଭିସା ପାଇପାରିବେ। ହୋଟେଲଗୁଡ଼ିକରେ ପେଶାଗତ ଦକ୍ଷତା ଥିବା ଶିକ୍ଷିତ ବ୍ୟକ୍ତିଙ୍କୁ ନିଯୁକ୍ତି ପାଇଁ ସେ ପରାମର୍ଶ ଦେଇଛନ୍ତି।
And delivering in the sector of tourism and the growth of inbound tourism, especially for last 40 years. It is a platform which inculcates all the stakeholders of tourism, including the tour operators, the transporters, hoteliers and other stakeholders. And the convention, wherever it is organized, certainly it gives the benefit, and the state where and the city where this is organized is always benefited. I'm sure the way under the leadership of Honorable Deputy Chief Minister and Chief Minister, the sector is given prominence here in state of Orissa, and they are working to make Orissa as the best tourism state in the country. And simultaneously, this conference which is happening here is going to give a big, big boost to the tourism of state of Orissa.
ଆମେ ବି ଆମ ଇନଫ୍ରାଷ୍ଟ୍ରକ୍ଚର, ସଷ୍ଟେନେବୁଲ ଡେଭଲପମେଣ୍ଟ, ଆମେ ଆମର ଆଡଭେଞ୍ଚର ସ୍ପୋର୍ଟସ ଟୁରିଜିମରେ ଆମେ ଆଗ୍ରେସିଭଲି ଇନଭେଷ୍ଟମେଣ୍ଟ କରୁଛୁ। ରେଲ, ଟ୍ରେନ୍, କମ୍ୟୁନିକେସନ ଆମେ ଆହୁରି ମଜବୁତ କରୁଛୁ। ଆଶା ରଖିଛୁ ନିଶ୍ଚିତ ଭାବେ ଓଡ଼ିଶା ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ ଟୁରିଜିମର ଥିଲା, ସେ ସିକ୍ରେଟ ବିଶ୍ୱ ଦରବାରରେ ଏ ଆଇଓଟିଓରେ ଆସିଥିବା ଟୁର୍ ଅପରେଟର୍ସ ମାନଙ୍କ ସହଯୋଗରେ ଓଡ଼ିଶା ଗ୍ଲୋବାଲି ଚମକିବ।